ଆଜ୍ଞା, ପ୍ରହ୍ଲାଦକୁ ଦଣ୍ଡିଟା କିଏ ସେ ଦେଇଥିଲା? ହଁ, ମାର ଅଛି, ବୋପାର ଅଛି, ବୋପାର ନାହିଁ।
ଆରେ କଣ କହିଲୁ?
ମାର ଅଛି, ପୁଅର ଅଛି, ବୋପାର ନାହିଁ।
ମାର ଅଛି,
ପୁଅର ଅଛି, ବୋପାର ନାହିଁ।
କିଅଣ ନାହିଁ?
ଆଁ?
କିଅଣ ନାହିଁ?
ମାର
ଆଳୁଟା ନାହିଁ।
ଆଳୁଟା ନାହିଁ ନା ଖୋଲ, ଆଳୁଟା ନାହିଁ।
ଆରେ କାଇ କଣଟା ନାହିଁ ବୋଲେ ତା ଉତ୍ତର ଦେ।
ହଁ, କଣଟା ନାହିଁ ରେ? କଣଟା ନାହିଁ? କଣଟା ନାହିଁ?
ତୁ ପଚାରିଲୁ ନା, ମୁଁ ପଚାରିଲି, ତୁ ପଚାରିଲୁ, ତୁ କହ।
ଆରେ ଆରେ
ତତେ ଦଣ୍ଡିଟା କିଏ ଦେଇଛି ରେ? କିଏ ଦେଇଛି?
ମତେ ନୃସିଂହ ଦେଇଛି।
ନାଇଁ।
ନୃସିଂହ ମହାପୁରୁ ଦେଇଛି। ତମ ଘରେ ପଇଯାଇଥିବ ମହାପୁରୁ।
ଆରେ
ପୁଅ, ତମ ଘରେ କହିଯାଇଥିବ।
ହଁ
ଆରେ ବାଙ୍ଗରା, ଆରେ ମାର ଅଛି ରେ ଧନ ପୁଅର ଅଛି, ବୋପାର ନଥିବାର କେ ଶୁଣିଛ କି?
ହଁ, ଆଉ ଲାଗି ଯାଉ।
ମାର ଅଛି ରେ ଧନ ପୁଅର ଅଛି, ବୋପାର ନଥିବାର କେ ଦେଖିଛ କି?
ହଁ, ଲାଗି ଯାଉ।
ଆରେ ଶୁଣି ଏ ଶୁଣି ଆ ଶୁଣିବଟି ସଭାଜନ ମନ କନକେ, ଶୁଣିବଟି ସଭାଜନ ମନ
ମନ
ଶୁଣିବଟି ଆହା ପ୍ରହ୍ଲାଦ କଥା, ପ୍ରହ୍ଲାଦ କଥା କହିବା ବୁଝାଇ ସଭାଜନ ମନ ଶୁଣ ଆଚ୍ଛା, ଆହେ ପ୍ରହ୍ଲାଦ ଜନ୍ମ କଥା ଯାହା ରହିଛି, ବାୟା ମତେ ପୁଣି ଏ ପ୍ରଶ୍ନ କରିଛି। ମାର ଅଛି ରେ ଧନ ଗୋପାଳେ, ଆହା ମାର ଅଛି ବୋପା, ଏ ମାର ଅଛି ରେ ଧନ ପୁଅର ଅଛି, ଅଛି ରେ ଧନ ପୁଅର ଅଛି, ବୋପାର ନଥିବାର ବାଇଆ ପଚାରିଛି। ମା ବୋଇଲେ ବାପ ସୁସାଙ୍ଗ ନାତି, ପ୍ରହ୍ଲାଦଙ୍କ ବାପା ଯାର ନାମଟି ସୁସାଙ୍ଗ ନା ବାପରେ ଯାହାର ନାମ, ତା ଗର୍ଭରୁ ପ୍ରହ୍ଲାଦ ହେଲା ଜନମ।
ମା ସୁଧାଙ୍ଗ ନାର ଦଣ୍ଡି ରହିଛି, ମା ସୁଧାଙ୍ଗ ନାର ଦଣ୍ଡି ରହିଛି, ତା ପୁଅରେ ପ୍ରହ୍ଲାଦ ହୋଇଛି, ତା ପୁଅରେ ପ୍ରହ୍ଲାଦ ହୋଇଛି। ପ୍ରହ୍ଲାଦଙ୍କର ମଧ୍ୟ ଦଣ୍ଡି ରହିଛି। ମାର ଅଛି, ପୁଅର ଅଛି, ଆ ବାପା ହିରଣ୍ୟାକ୍ଷ ଦଣ୍ଡି ନ ପିନ୍ଧିଛି।
ଠିକ।
ମାର ଅଛି ରେ ଧନ ପିଲାର ଅଛି, ମାର ଅଛି ରେ ଧନ ପୁଅର ଅଛି।
ଆଚ୍ଛା।
ଆ ବାପା ହିରଣ୍ୟାକ୍ଷ ଦଣ୍ଡି ନ ପିନ୍ଧିଛି। ଏ ଲେଖାରେ ବାୟା ମତେ କଲା ପ୍ରସନ୍ନ, ଶୁଣୁଥିବ ସଭାଜନ ଦେଇ ମନ। ମୁଁ ନାଚୁଥିବି ଘନ ଘନରେ ମନୁ ଆଜନ, ମୁଁ ନାଚୁଥିବି
ଘନ ଘନ।
ପୁଅର ଅଛି, ପୁଅ ହଉଛି ପ୍ରହ୍ଲାଦ, ତାଙ୍କର ମଧ୍ୟ ଦଣ୍ଡି ଅଛି।
ଆଚ୍ଛା।
ମାର ଅଛି, ପୁଅର ଅଛି, ଆଉ ବାପାର ନାହିଁ। ବାପା ହଉଛି ହିରଣ୍ୟକଶ୍ୟପ, ତା ମୁହଁରେ ଦଣ୍ଡି ନାହିଁ।
ଆଚ୍ଛା ଆଚ୍ଛା।
ସରିଲା। କାହିଁ କରତାଳି ମାର, ମାରିଦିଅ କରତାଳି। ଧନ୍ୟବାଦ। ବାহ, କି ସୁନ୍ଦର କଥା ବାପରେ ପଚାରିଲୁ ମତେ। ଆମର ବାବୁ 50 ଟଙ୍କା ଦେଇଅଛି ସତେ, ଦିଟା କଥା ତାର ମଧ୍ୟ ହାତରେ ରହିଛି। ପ୍ରହ୍ଲାଦକୁ ଦଣ୍ଡି ପୁଣି କିଏ ଦେଇଛି? ଜନ୍ମ କାଳରେ ଦଣ୍ଡି ଧରି ଆସିନି ଧନ। ହିରଣ୍ୟକଶ୍ୟପ ଯାର ତାର ନାମ, ହିରଣ୍ୟକଶ୍ୟପ ଯାର ପିତାର ନାମ।
ଆଚ୍ଛା। ଆଚ୍ଛା।
ଯେତେବେଳେ ନାରଦ ମୁନି ସୁଧାଙ୍ଗନାକୁ ଗର୍ଭ ଥିଲା ବେଳକୁ ଭାଗବତ ତାକୁ, ଗର୍ଭ ଥିଲା ବେଳକୁ ଭାଗବତ ତାକୁ, ଭାଗବତ ନାରଦ ଶୁଣାଉ ଯେ ଥିଲେ, ଜନ୍ମ ହେବା ପୁତ୍ର ଭାଗବତ ଗାଇଲେ। ଏ ନାରାୟଣ ନାରାୟଣ ଡାକ ଶୁଭିଲା, ଏ ହିରଣ୍ୟକଶ୍ୟପ ବାବୁ କ୍ରୋଧ ହୋଇଲା, ବୋଇଲା ମୋର ଶତ୍ରୁ ଯିଏ ଡାକୁଛି ତଇଁ, ବାଲ୍ୟକାଳୁ ନାରାୟଣ ନାମକୁ ଏହି, ମୋର ଶତ୍ରୁ ଯିଏ ତାର ନାମ ଡାକିଲା, ଇଏ ତ ମୋର ବୈରୀ କିଏ ସେବା କରିଲା, ଆକୁ ମଧ୍ୟ ଜୀବନରେ ରଖିବି ନାହିଁ, ଶ୍ମଶାନ ଘାଟରେ ଆକୁ ଦେବି ପକାଇ, ଚମି ଚାମୁଣ୍ଡା ମାନେ ଆକୁ ଯେ ଖାଇବେ, ଆକୁ ଖାଇଲେ ମୋ ଶତ୍ରୁ ବିନାଶ ହେବେ। ଏତେ ବୋଲି ଜନ୍ମ ଏନ୍ତୁଡ଼ି ଶାଳରୁ ହିରଣ୍ୟାକ୍ଷ ନେଇ ଗଲା, ଏନ୍ତୁଡ଼ି ଶାଳରୁ ହିରଣ୍ୟାକ୍ଷ ନେଇ ଗଲା ବାଲ୍ୟ କାଳରୁ, ଏନ୍ତୁଡ଼ି ଶାଳରୁ ପ୍ରହ୍ଲାଦକୁ ନେଲା। ସୁଧାଙ୍ଗନା କେତେ କାନ୍ଦିଲେ ସେ ନ ଦେଲା, ବୋଇଲା ଏ ତ ମୋର ଶତ୍ରୁ ନାମ ଧରୁଛି, ମୋ ଶତ୍ରୁକୁ ସଦା ସର୍ବଦା ଏ ଜପୁଛି, ଆକୁ ନେଇ ଚଣ୍ଡୀ ମାନକୁ ଦେବି ଜାଣ, ଖାଇଦେଲେ ମୋ ଶତ୍ରୁର ଜୀବ ପରାଣ। କଶ୍ୟପ ମନରେ ବହୁତ କ୍ରୋଧିତ ହେଲେ, ବୋଲେ ବାଲ୍ୟକାଳରୁ ଯଦି ମୋ ଶତ୍ରୁର ନାମ ଧରି କିଏ ଯଦି ଡାକୁଛି, ତାହେଲେ ବଡ ହେଲେ ମଧ୍ୟ ମତେ ଆଉ ଏ ସେବା କରିବ ନାହିଁ। ଇଏ ପ୍ରହ୍ଲାଦକୁ ବାବୁ ଧୀରେ ଧୀରେ ନେଲା, ଗେଲ କରି ଶ୍ମଶାନ ସ୍ଥାନକୁ ଯେ ନେଲା, ଶ୍ମଶାନ ଘାଟରେ ରଖିଲା କନେଇ, ଚମିତା ମରା ମୁଖକୁ ପେଲି ଦେଲା ତହିଁ। ସେଇଠାରେ 8 ଗୋଟି ଚଣ୍ଡୀ ଯେ ଥିଲେ, ଚଣ୍ଡୀ ମାନଙ୍କର ଗୁରୁ ନାମ ଯେ ଥିଲେ, ହିରଣ୍ୟାକ୍ଷର ଭଉଣୀ ନାମ ହୁଲୁକି, ହିରଣ୍ୟାକ୍ଷର ଭଉଣୀ ନାମ ହୁଲୁକି, ଚଣ୍ଡୀ ମାନଙ୍କୁ ସେବା କରି ରଖିଛି। ଚଣ୍ଡୀ ମାନେ ପ୍ରହ୍ଲାଦକୁ ଦଣ୍ଡ ଦେଲା ବେଳକୁ ହୁଲୁକି ଅଟାଇ ଦେଲା ପ୍ରହ୍ଲାଦକୁ, ହୁଲୁକି ଅଟାଇ ଦେଲା ପ୍ରହ୍ଲାଦକୁ। ଚଣ୍ଡୀ ଚାମୁଣ୍ଡା ମାନଙ୍କୁ କହିଲା ବଚନ, ମୋ ଘରେ ମୋ ବଂଶରେ ଜନ୍ମିଛି ନନ୍ଦନ, ଇଏ ମୋର ପିତୃକୂଳକୁ ଉଦ୍ଧାର କରିବ, ଅସୁର କୂଳକୁ ମୁକ୍ତି ପଥ ହିଁ ଦେବ। ଚଣ୍ଡୀ ଚାମୁଣ୍ଡା ମାନଙ୍କୁ ଆକୁଳ ହୋଇ ହୁଲୁକି ବାବୁରେ କେତେ କଥା କହିଲଇ। ଯେତେବେଳେ ହୁଲୁକି ସେ କଥା କହୁଛି, ଚଣ୍ଡୀ ମାନେ ପ୍ରବଳ ବେଳେ ହେଉଛନ୍ତି। ହୁଲୁକି ହାତରେ ବାବୁ ଦଣ୍ଡିଟି ଥିଲା, ଯେତେ ଦଣ୍ଡ ଦେଲେ ମଧ୍ୟ ପଡ଼ିବନି ଭଲା। ଦେବତା ମାନେ ସେ ଦଣ୍ଡିଟି ତା ପାଖେ ଥୋଇଲେ, ଇଏ ପ୍ରହ୍ଲାଦକୁ ପିନ୍ଧାଇ ଦଣ୍ଡ ପଡ଼ିବନି ବୋଇଲେ। ଏ ହୁଲୁକିରେ ହିରଣ୍ୟ ତାର ଭଉଣୀ ଜାନ, ପ୍ରହ୍ଲାଦକୁ ଦଣ୍ଡି କରିଥିଲା ପ୍ରଦାନ। ତେଣୁ କରି ବାପା ଯେତେ ଦଣ୍ଡକୁ ଦେଲା, ଆଉ ପ୍ରହ୍ଲାଦକୁ ତିଳେ ସେ ଦଣ୍ଡ ନ କାଟିଲା। ଏ ଭଉଣୀ ଯୋଗୁରେ ତାର ବଂଶ ନାଶିଛି, ହୁଲୁକି କନ୍ୟାରେ ବାପ ବଂଶ ନାଚିଛି। ଭଗବାନ ତାକୁ ଆଶୀର୍ବାଦ ଦେଲେ, ବରଷକୁ ଥରେ ତୋର ଯାତ୍ରା ହୋଇବ, ତୋ ଅଗ୍ନିରେ ସବୁ ପାପ ଧୌତ ହୋଇବ, ତୋ ଅଗ୍ନିରେ ସବୁ ପାପ ଧୌତ ହୋଇବ। ହୋଲି ଯାତ୍ରା ବୋଲି ତୋର ନାମରେ କହି ଭଗବାନ ଯାତ୍ରା ଗୋଟି ଦେଲେ ଯେ ନଇ। ସେ ହୁଲୁକିରେ ବାପ ଇଏ ଦଣ୍ଡି ଦେଲା, ତେଣୁ କରି ପ୍ରହ୍ଲାଦକୁ ଦଣ୍ଡ ନ ପଡ଼ିଲା। ହେଲା କି ନ ହେଲା ମତେ କହରେ ବଳା ବାପ, ହେଲା କି ନ ହେଲା ମତେ? କରତାଳି ମାରନ୍ତୁ। ବାବୁ ମାନଙ୍କର ଯିଏ ସେନାପତି ଥିଲା, ଚଣ୍ଡୀ ମାନେ ଶ୍ମଶାନ ଘାଟରେ ଦଣ୍ଡ ଦେଇଦେ ବୋଲି ସେ ଆଣି ସେ ଦଣ୍ଡିଟି ଦେଇକି ସେ ଦଣ୍ଡ ମୁକ୍ତ କରିଥିଲେ। ନାଁଟି ତମର?